ରାହୁଲଙ୍କ ସାଥିରେ ଥିବା ଯୁବତୀ ଜଣକ ନେପାଳର ନା ଚାଇନାର? କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ଭିଡିଓରେ ଦୃଶ୍ୟମାନ ଏ ମହିଳା ଜଣକ କିଏ? ନେପାଳରେ ଚାଲିଥିଲା ନାଇଟ୍ କ୍ଲବ ପାର୍ଟି। କଂଗ୍ରେସ ଯୁବରାଜଙ୍କ ପାଖରେ ଥିଲେ ଜଣେ ସୁନ୍ଦରୀ ତରୁଣୀ। ରାହୁଲଙ୍କ ନାଇଟ୍ କ୍ଲବର ପାର୍ଟି ଯେତିକି ବିବାଦୀୟ ହୋଇନି, ସେତିକି ବିବାଦୀୟ କରିଦେଇଛି ପାର୍ଟିରେ ଏହି ଯୁବତୀଙ୍କ ଉପସ୍ଥିତି। ଦାବି ହେଉଛି, ଉକ୍ତ ତରୁଣୀ ଜଣକ ନେପାଳର ନୁହନ୍ତି, ବରଂ ଚାଇନାର। ନେପାଳରେ ଚାଇନାର ଦୂତାବାସ ଭାବେ ନିଯୁକ୍ତ ଅଛନ୍ତି ହୋ ୟାଙ୍କିଙ୍ଗ। ଅନ୍ୟ କେତେକ ମିଡିଆ ରିପୋର୍ଟ କହୁଛି, ଭାଇରାଲ ଯୁବତୀ ଜଣକ ହୋ ୟାଙ୍କିଙ୍ଗ ନୁହନ୍ତି। କିନ୍ତୁ ନେପାଳରେ ଥିବା ଚାଇନା ରାଷ୍ଟ୍ରଦୂତଙ୍କୁ ନେଇ ଆସିଛି ଅନେକ ତଥ୍ୟ। ଆଉ ଏହି ତଥ୍ୟର ନାଗଫାସରେ ଫସିବାକୁ ଯାଉଛନ୍ତି କଂଗ୍ରେସ ରାଜକୁମାର। ଯେତେବେଳେ ନେପାଳରେ କେପି ଶର୍ମା ଓଲି ସରକାର ରହିଥିଲା, ସେତେବେଳେ ସାମ୍ନାକୁ ଆସିଥିଲେ ଚାଇନା ରାଷ୍ଟ୍ରଦୂତ। ଭାରତ ବିରୋଧରେ ଜୋରଦାର କରିଥିଲେ ଯୋଜନା। ନେପାଳରେ ଚଳାଇଥିଲେ ଆଣ୍ଟି ଇଣ୍ଡିଆ କ୍ୟାମ୍ପେନିଂ। କେବଳ ଏତିକି ନୁହେଁ, କେପି ଶର୍ମା ଓଲି ସରକାରକୁ ବଞ୍ଚାଇବା ପାଇଁ ମଧ୍ୟ ଅନେକ ପ୍ରୟାସ କରିଥିଲେ ୟାଙ୍କିଙ୍ଗ। ଚୀନର କୂଟନୈତିକ ଭାବେ କାର୍ଯ୍ୟ ସମ୍ପାଦନ କରିଛନ୍ତି ଏହି ଯୁବତୀ। ନେପାଳରେ ଚୀନ ରାଷ୍ଟ୍ରଦୂତ ଭାବେ 2018ରେ ନିଯୁକ୍ତ ହୋଇଥିଲେ। 1998 ମସିହାରୁ 2001 ପର୍ଯ୍ୟନ୍ତ ପାକିସ୍ତାନରେ ମଧ୍ୟ ରାଷ୍ଟ୍ରଦୂତ ଭାବେ କାର୍ଯ୍ୟଭାର ସମ୍ପାଦନ କରିଛନ୍ତି। ଏମିତିକି ପାକିସ୍ତାନରେ ଲୋକ ସମ୍ପର୍କ କରିବା ଏବଂ ଅନେକ ଗୁଇନ୍ଦା ତଥ୍ୟ ଜାଣିବା ପାଇଁ ଉର୍ଦ୍ଦୁ ଭାଷା ମଧ୍ୟ ସେ ଶିଖିଥିଲେ। ସେତେବେଳେ ନେପାଳ ନିଜର ନୂଆ ନକ୍ସା ତିଆରି କରିଥିଲା ଏବଂ ଭାରତର ଅନେକ ଅଞ୍ଚଳକୁ ନିଜ ଦେଶର ସୀମାରେ ପ୍ରଦର୍ଶିତ କରିଥିଲା। ସେ ନକ୍ସା ପଛରେ ମଧ୍ୟ ରହିଥିଲା ଏହି ଯୁବତୀଙ୍କ ହାତ। ଏତିକିରେ ସରୁନି ଚାଇନା ରାଷ୍ଟ୍ରଦୂତ ହୁ ୟାଙ୍କିଙ୍କ କାରନାମା। ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ହନି ଟ୍ରାପ୍ରେ ଫସାଇ ଦେଇଥିଲେ। ରିଟାୟାର୍ଡ ମେଜର ଗୌରବ ଦାବି କରନ୍ତି, ଚାଇନା ପାଖରେ ରହିଥିଲା ଓଲିଙ୍କ ଅନେକ ଗୁପ୍ତ ଭିଡିଓ। ଆଉ ଏସବୁର ମାଷ୍ଟର ମାଇଣ୍ଡ ଥିଲେ ରାଷ୍ଟ୍ରଦୂତ ୟାଙ୍କିଙ୍ଗ। କେବଳ ମେଜର ଗୌରବ ନୁହନ୍ତି, ଅନେକ ବ୍ୟକ୍ତି ମଧ୍ୟ ୟାଙ୍କିଙ୍ଗ ଏବଂ ଓଲିଙ୍କ ସମ୍ପର୍କକୁ ନେଇ ପ୍ରଶ୍ନ କରିଛନ୍ତି। ଏବେ ଉକ୍ତ ମହିଳାଙ୍କ ସହ କଂଗ୍ରେସର ଶୀର୍ଷ ନେତା ରାହୁଲ ଗାନ୍ଧୀଙ୍କ ଭିଡିଓ ନୂଆ ବିବାଦ ଠିଆ କରିଛି। ମାର୍ଚ୍ଚ 2 ବିଳମ୍ବିତ ରାତିରେ ଫେସବୁକରେ ସେୟାର ହୋଇଥିଲା ରାହୁଲଙ୍କ ଏହି ଭିଡିଓ। ନେପାଳ ରାଜଧାନୀ କାଠମାଣ୍ଡୁର ଏକ ନାଇଟ୍ କ୍ଲବ ପାର୍ଟିରେ ରାହୁଲ କରୁଥିଲେ ମୌଜ। ଦୁଇଟି ଭିଡିଓ ଭାଇରାଲ ହେଉଥିବା ବେଳେ ଗୋଟିକରେ ଫୋନରେ ବିଜି ରହିଥିବା ବେଳେ ଅନ୍ୟ ଭିଡିଓରେ ଜଣେ ଯୁବତୀଙ୍କ ନିକଟରେ ଠିଆ ହୋଇ ରହିଛନ୍ତି କଂଗ୍ରେସ ସାଂସଦ। ଯୁବତୀ ଜଣଙ୍କ କାନରେ ରାହୁଲ କିଛି କହୁଥିବା ମଧ୍ୟ ଭିଡିଓରେ ଦେଖିବାକୁ ମିଳିଛି। ଭୂପେନ କୁମ୍ଭେର ନାମକ ଜଣେ ଯୁବକ ପ୍ରଥମେ ଏହି ଭିଡିଓକୁ ପୋଷ୍ଟ କରିଥିଲେ। ପରେ ନେପାଳରୁ ସିଧା ଭାରତରେ ଭାଇରାଲ ହୋଇଥିଲା କଂଗ୍ରେସ ଯୁବରାଜଙ୍କ ମୌଜ। Bureau report, Nandighosh digital.